ତ ଏପଟରେ ବଡ଼ ପୋଖରୀଟେ, ବହୁତ ସୁନ୍ଦର ଜାଗା। ଏ ଗାଁଟି ବି ବହୁତ ସୁନ୍ଦର।
ଯାଉଥିଲେ।
କୋଉପଟେ? ଭଦ୍ରକ ଦେଇ?
ଭଦ୍ରକ ଦେଇକି, ଚଣ୍ଡିଖୋଲ ଦେଇକି ଯାଉଥିଲେ।
ହଁ।
ଏ ରାସ୍ତା।
ମର୍ଣ୍ଣିଂ, ଶୁଭ ସକାଳ ଫ୍ରେଣ୍ଡସ୍। ନୂଆ ଏକ ଫେସ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ। ତ ଆଜି ଟିକେ ମନ୍ଦିର ଯିବା, ଶିବ ଠାକୁରଙ୍କ କତିରେ ଟିକେ ପୂଜା ଅଛି, ଆଜି ମନ୍ଦିର ଯାଉଛି। ସୋ ଗାଇଜ୍, ବର୍ତ୍ତମାନ ଡ୍ରାଇଭିଂ କରିକି ମୁଁ ଯାଉଛି। ତ ଏକଲା ମୁଁ ଡ୍ରାଇଭିଂ କରୁଛି, ଟିକେ ଫୋନ୍ରେ ଭିଡ଼ିଓ ସୁଟ୍ କରି ହେଉନି, ଟିକେ ପ୍ରୋବ୍ଲେମ୍ ହେଉଛି। ଆଉ କିଏ ଆସିଥିଲେ ସେଠି ଭିଡ଼ିଓ କରିଥାନ୍ତେ। ଗାଇଜ୍, ଆପଣମାନେ ଦେଖିପାରୁଥିବେ କୁହୁଡ଼ି ସବୁ ପଡ଼ିଛି।
ଏସବୁ ରାସ୍ତା ଟିକେ ଖରାପ ଅଛି, ପିଚୁ ହେଇନି, ଗୋଡ଼ି ସବୁ ଖୋଳା ହେଇଯାଇଛି, ତାପରେ ଡଷ୍ଟ ପଡ଼ିଛି, ପିଚୁ ହବ।
ଗାଇଜ୍, ବହୁତ ଜୋରେ କୁହୁଡ଼ି ପଡ଼ୁଛି। ତ ଆସି ପାଖାପାଖି ହେଇଗଲିଣି, ତ ଗାଁ ପାଖାପାଖି ହେଇଗଲି। ଗାଇଜ୍, ଆମକୁ ଟିକେ ଦୂରକୁ ଯିବାକୁ ପଡ଼ୁଛି। ବାଇକ୍ଟା ପାଖରେ ରଖିଦେଲି ଷ୍ଟାଣ୍ଡରେ ରଖି ଅଟୋରେ ଯିବାକୁ ପଡ଼ିଲା। ତ ବହୁତ ଦୂର ଯିବାକୁ ପଡ଼ିବ, ଲଙ୍ଗ ଡ୍ରାଇଭ୍ ଅଟୋରେ। ରାଜକନିକା ବୋଲେ କଟକ ଗଲେ ଏଇପଟେ ଯାଆନ୍ତି?
ହଁ, ତାଙ୍କ ଆଗେ ଆଗେ ଚାନ୍ଦବାଲି ପୋଲ ନଥିଲା, ସେ ସେପଟେ ବୁଲିକି ଯାଉଥିଲେ।
କଟକ ପାଖ ହେଉଥିବ। କୋଉପଟେ? ଭଦ୍ରକ ଦେଇ?
ଭଦ୍ରକ ଦେଇକି, ଚଣ୍ଡିଖୋଲ ଦେଇକି ଯାଉଥିଲେ।
ହଁ।
ଏ ରାସ୍ତା ଯେବେଠୁ ପୋଲ ହେଇଗଲାଣି, କଟକ ରୁଟ୍ଟା ବସ୍ ଚଳାଚଳ କରୁଛି, ଆଉ ସେମାନେ ଏପଟେ ସୁବିଧା ହେଉଛି, ଆଉ ପଇସା କମ ହେଉଛି, ବାଟ କମ।
ହଁ, ଚାନ୍ଦବାଲି ପୋଲ ନ ହେଇଥିଲେ ସେ ସେପଟେ ଭଦ୍ରକ ବାଟେ ଦେଇକି ଯାଉଥିଲେ। ତା ରାସ୍ତା ବି ଭଲ, ଚକାଚକ ରାସ୍ତା।
ହଁ।
ଆଗରୁ ଏତେ ରାସ୍ତା ସୁବିଧା ନଥିଲା।
ନା।
ରାଜନଗରକୁ ଯିବା ପାଇଁ ଏ ରାସ୍ତାଟି NH ଅଛି। ଆଉ ବହୁତ ସୁନ୍ଦର ଜାଗାଟେ। ଆଳି ପାଖାପାଖି ଆମେ ଅଛୁ। ଏପଟରେ ବ୍ରିଜ୍ ପଳେଇ ଆଇଲା। ଏଇଟା ବ୍ରାହ୍ମଣୀ ନଦୀ, ବ୍ରାହ୍ମଣୀ ନଦୀର ବ୍ରିଜ୍।
ପଟ୍ଟାମୁଣ୍ଡାଇ ବ୍ଲକ ସେଇଠୁ ସରିଗଲା।
ପଟ୍ଟାମୁଣ୍ଡାଇ ବ୍ଲକ ସରିଲା।
ଆଉ ବହୁତ ଗଭୀର ଅଛି ଏ ନଈଟି, କୁମ୍ଭୀର ବି ମଧ୍ୟ ରହୁଛି ମୁଁ ଶୁଣିଥିଲି।
ଗାଇଜ, ଆସିକି ଆମେ ପହଞ୍ଚି ସାରିଲୁଣୁ, ଆଉ ଅଳ୍ପ ବାଟ ଅଛି ମନ୍ଦିର। ଫ୍ରେଣ୍ଡସ୍, ଆସି ଫାଇନାଲି ପହଞ୍ଚିଗଲି ମନ୍ଦିର ପାଖରେ। ଏଇଟା ହେଉଛି ଶିବ ମନ୍ଦିର। ଫ୍ରେଣ୍ଡସ୍, ଟିକେ ପୂଜାରେ ରହିଗଲି, ଆଉ କିଛି ଭିଡ଼ିଓ କରିହେଲାନି। ତ ମନ୍ଦିର ଚାରିପଟ ମୁଁ ଦେଖାଉଛି ବୁଲେଇକି। ବହୁତ ସୁନ୍ଦର ମନ୍ଦିରଟେ, ଶିବ ମନ୍ଦିର, ରାଧାକୃଷ୍ଣ ମନ୍ଦିର ସାଇଡ଼ରେ ସବୁ ଅଛି। ଏପଟେ ମନ୍ଦିର ଚାରିପଟରେ ବହୁତ ସୁନ୍ଦର ଭାବେ ହେଇଛି କାରୁକାର୍ଯ୍ୟ ମୂର୍ତ୍ତି। ଗୋଟେ ଗେଟ୍ ହେଇଛି, ପାହାଚ ହେଇଛି ଉପରକୁ ଉଠିକି ଯିବା ପାଇଁ। ଏପଟେ ଦେଖିପାରୁଥିବେ ଆପଣମାନେ, ଗୋଟେ ପୋଖରୀ ଅଛି। ପୋଖରୀ ଭିତରେ ପିଲର ଦିଆ ହେଇକି ସେପଟେ ମନ୍ଦିର ଦୁଇଟା ଅଛି। ସେ ମନ୍ଦିର ପାଖକୁ ଆମେ ଯିବା। ଏଇଟା ଗେଟ୍ ଅଛି, ଗେଟ୍ ଖୋଲିକି ଯିବାକୁ ପଡ଼ିବ। ବ୍ରିଜ୍ ଟାଇପ୍ର ହେଇଛି, ମନ୍ଦିର ମଝିରେ ଅଛି, ଆଉ ଦି ସାଇଡ଼୍ରେ ପୋଖରୀ ଅଛି। ଆପଣମାନେ ଦେଖିପାରୁଥିବେ, ବହୁତ ସୁନ୍ଦର ଲାଗୁଛି। ଆଉ ପାଣି ଅଛି, ବହୁତ ପାଣି ଦି ସାଇଡ଼୍ରେ। ଫ୍ରେଣ୍ଡସ୍, ମୁଁ ଚାଲି ଚାଲି ଆସି ପହଞ୍ଚି ସାରିଲିଣି ମନ୍ଦିର ପାଖରେ। ତ ଏପଟରେ ବଡ଼ ପୋଖରୀଟେ, ପୋଖରୀ ଭିତରେ ମନ୍ଦିର ଅଛି। ମନ୍ଦିର ପାଖକୁ ଯିବା। ମାନେ ଦେଖିପାରୁଥିବେ ବହୁତ ଖାଲ ଅଛି ଏଇ ପୋଖରୀଟେ। ଆଉ ଗୋଟେ ପିଲର ଉଠୁଛି, ପିଲର ହେଇକି ଏପଟେ ମନ୍ଦିର ହେଇଛି। ମୁଁ ଆସି ମନ୍ଦିର ପାଖରେ ପହଞ୍ଚିଗଲି। ବହୁତ ସୁନ୍ଦର ପରିବେଶ, ବହୁତ ମନ୍ଦିର ପାଖରେ ପହଞ୍ଚିଗଲି। ଏଟା ରାଧାକୃଷ୍ଣ ମନ୍ଦିର। ଆଉ ଏପଟ ସାଇଡ଼କି ମୁଁ ଯାଉଛି। ଏପଟେ ମା ଦୁର୍ଗାଙ୍କ ମନ୍ଦିର। ବହୁତ ସୁନ୍ଦର ଭାବେ ହେଇଛି ମନ୍ଦିରଟି। ପୋଖରୀ ଅଛି, ପୋଖରୀ ମଝିରେ ରାଧାକୃଷ୍ଣ, ତା ଏପଟେ ରହିଛନ୍ତି ମା ଦୁର୍ଗା। ଆଉ ଦି ସାଇଡ଼ରେ ତ ସବୁ ଚାନ୍ଦିନୀ ଭଳିଆ ହେଇଛି ବୁଲାବୁଲି କରିବା ପାଇଁ। ଏସବୁ ଚାନ୍ଦିନୀ ଏଇ ସାଇଡ଼ରେ ଯିବା ଆସିବା କରିବା ପାଇଁ ପୁରା ଗୋଲେଇ ହେଇକି ହେଇଛି ଏଇଟା। ଆଉ ଏପଟରେ ତ ଆପଣ ପାଣି ଦେଖିପାରୁଥିବେ, ବଡ଼ ପୋଖରୀଟେ। ଏପଟେ ସବୁ କାମ ଚାଲିଛି ବୋଧେ। ଫ୍ରେଣ୍ଡସ୍, ମୋ ପାଖରେ ନନା ଅଛନ୍ତି। ଏଠି ନନା ପୂଜକ, ପୂଜା କରନ୍ତି। ଏଇଟା କେଉଁ ଜାଗା ନନା?
ଏଇଟା ମାହାସାହାଣୀ।
ମାସାଣି। କେଉଁ ବ୍ଲକରେ ଯାଉଛି?
ଆଳି ବ୍ଲକ।
ଆଳି ବ୍ଲକରେ ଯାଉଛି। ମନ୍ଦିର ନା?
ମନ୍ଦିର ନା ସ୍ୱପ୍ନେଶ୍ୱର ମହାଦେବ ମନ୍ଦିର।
ସ୍ୱପ୍ନେଶ୍ୱର ମହାଦେବ ମନ୍ଦିର। ତାପରେ ଆପଣମାନଙ୍କୁ ମୁଁ ଦେଖେଇ ସାରିଛି ରାଧାକୃଷ୍ଣ, ସେପଟରେ ମା ଦୁର୍ଗା ଅଛନ୍ତି। ଏପଟେ ସବୁ ମନ୍ଦିର ଅଛି ସାଇଡ଼ରେ, ତ ବହୁତ ସୁନ୍ଦର ଛୋଟ ଛୋଟ ମନ୍ଦିର ଅଛି, ଆପଣମାନେ ଦେଖାଉଛି। ଏଠି ଗଣେଶଙ୍କ ମନ୍ଦିର ଅଛି, ଆଉ ଏ ସାଇଡ଼ରେ ସବୁ ଠାକୁରଙ୍କ ମନ୍ଦିର ଅଛି। ଏପଟରେ ମନ୍ଦିର ଅଛି, ଛୋଟ ମନ୍ଦିର। ଏଟା ଭୂମ ଜାଣିପାରୁଥିବେ, ଭୂମ କହନ୍ତି ଆମେ ସେପଟରେ। ଏଠି ଫୁଲ ହେଇଛି, ଫୁଲ ମଝିରେ ଠାକୁର ସବୁ ଅଛନ୍ତି ଆମର ମା। ଏପଟରେ ଛୋଟ ହନୁମାନ ମନ୍ଦିର।
ଭଲସେ।
ପହଞ୍ଚିଗଲି ବାବାଙ୍କ ପାଖରେ, ବାବା ସ୍ୱପ୍ନେଶ୍ୱର। ଏଠି ଆମ ନନା ଅଛନ୍ତି। ଆଉ ନନା, ଆପଣ ମନ୍ଦିର କେତେ ବର୍ଷ ହେଇଗଲାଣି?
5 ବର୍ଷ ହେଇଗଲାଣି।
5 ବର୍ଷ ହେଇଗଲାଣି।
ଏଠି ପ୍ରଭୁଙ୍କ କୃପାରୁ ବହୁତ ଦୂର ଦୂରାନ୍ତରୁ ଭକ୍ତମାନେ ଆସୁଛନ୍ତି, ଯଜମାନେ ଆସୁଛନ୍ତି।
ଆଜ୍ଞା। ଆଜ୍ଞା।
ପ୍ରଭୁଙ୍କ କୃପାରୁ ଯେତିକି ମୁଁ ଜାଣିଛି ସବୁ ଉପକୃତ ହେଉଛନ୍ତି।
ଆଜ୍ଞା। ଆଜ୍ଞା।
ପ୍ରଭୁଙ୍କ ଇଚ୍ଛା, ମୋର କିଛି ନାହିଁ।
ଆଜ୍ଞା।
ବିଶେଶ୍ୱରାୟ ନରକାନ୍ନବତରଣାୟ ଜ୍ଞାନ ପଦାୟ କରୁଣାମୟ ସାଗରାୟ କର୍ପୂର କୁନ୍ଦ ଧବଳେନ୍ଦୁ ଜଟାଧରାୟ ପ୍ରଭୁ ଦାରିଦ୍ର୍ୟ ଦୁଃଖ ଦହନାୟ ନମ ଶିବାୟ। ପ୍ରଭୁ ଜାଣନ୍ତି, କରୁଣାମୟ, ସେହି ଆଶିଷ ପ୍ରଦାନ କରିବେ।
ଆଜ୍ଞା।
ମୁଁ ତ ଛାର, ମୁଁ ଠାକୁରଙ୍କର ପୂଜକ, ମୁଁ କ'ଣ ଜାଣିଛି?
ଆଜ୍ଞା।
ପ୍ରଭୁଙ୍କ ହେଉଛି ଆଶୀର୍ବାଦରୁ ସବୁ ହେଉଛି। ଆଉ ଏଇସବୁ କଥା, ଆଉ ପ୍ରଭୁଙ୍କ ଗୁଣ ଗାଇବାଟା ତ ଅପର୍ଯ୍ୟାପ୍ତ। ଗୁଣ ଗାଇନେ ସରିବ ନାହିଁ ନା ଖୁଣ ବଖାଣିଲେ ବି ସରିବ ନାହିଁ।
ଆଜ୍ଞା।
ତେଣୁକରି ପ୍ରଭୁ ତ ମଙ୍ଗଳମୟ ଶିବ ଦେବାଧିଦେବ, ତାକୁ ଆମେ କ'ଣ ଆଉ କରିବା, କ'ଣ ଆଉ କହିବା? ତାଙ୍କ ପାଦ ପଦ୍ମ ତଳେ ସମର୍ପଣ ଦେଲେ, ସମର୍ପଣ କଲେ ସବୁ କାର୍ଯ୍ୟ ସିଦ୍ଧ ହେବ।
ଆଜ୍ଞା।
ଜୟ ଭୋଲେନାଥ ବାବା।